ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ 13ତମ କିସ୍ତି ପାଇଁ ନୂଆ ଆବେଦନ କରାଯାଉଛି। ତେବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁ ଚାଷୀମାନେ ଆପ୍ଲାଏ ସବୁ କରୁଛନ୍ତି, ସେମାନଙ୍କର ଏବେ ଭେରିଫାଇ ଚାଲିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟାଏ ଭିଡ଼ିଓ ମୁଁ କହିଥିଲି, ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ ନ କରିଥିଲେ, ସେମାନେ ଆପ୍ଲାଏ କରିପାରିବେ, କାରଣ ପୋର୍ଟାଲଟି ସାଇଟ୍ ରହିଛି, ଏ ମାସ ଶେଷ ପର୍ଯ୍ୟନ୍ତ ରହିଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତେବେ ଯେଉଁମାନଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ସେମାନେ କ'ଣ କରିବେ? ବାରମ୍ବାର କହିଛି, ଯଦି ଆପଣଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ଆପଣମାନେ ନିଜକୁ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ସାଇଟ୍ ଯାଆନ୍ତୁ। ସେଠି ଆଧାର କାର୍ଡ଼ ଥ୍ରୁରେ ନିଜର ନାମ ଚେକ୍ କରନ୍ତୁ, ଯାହାର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପଡ଼ିଛି। ତେବେ ସେଥିପାଇଁ ଆପଣମାନେ pmkisan.gov.in ମାରି ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଜାଣିପାରିବେ କେତୋଟି କିସ୍ତି ପାଇଛନ୍ତି ଆଉ କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହା ମଧ୍ୟ ଜାଣିପାରିବେ। ଆଉ ଜାଣିସାରିଲା ପରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ କେତେ ଟଙ୍କା ପାଇଛନ୍ତି, ଯାହାଫଳରେ କି ଆମେ ଜଣାଇ ପାରିବୁ ଯେ କ'ଣ ପାଇଁ ପ୍ରୋବ୍ଲେମ୍ ତୁମର ହୋଇଛି। ତେବେ କହି ରଖୁଛି, ଯେଉଁ ଚାଷୀମାନେ ବି ଆଜି ପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, ସେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଫାଇନାଲି କେନ୍ଦ୍ର ସରକାର କହିଛନ୍ତି, ଯେଉଁ ଚାଷୀମାନେ 2000 ଟଙ୍କା ପାଇନାହାନ୍ତି 13ତମ କିସ୍ତିରେ, ସେମାନଙ୍କୁ ଏବେ ପୁଣି ମିଳିବ। ତେବେ ସେଥିପାଇଁ 22 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରାଯାଇଛି। ଏବଂ ତା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ବି ଟଙ୍କା ପାଇନାହାନ୍ତି କିମ୍ବା ସେମାନେ ଗୋଟେ ଚାଷ କରିବା ପାଇଁ ଚାହୁଁଛନ୍ତି, 11 ଜଣିଆ ଗ୍ରୁପ୍ କଲେ ଏବେ ମିଳିବ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିକି କାମରେ ଲଗାଇ ପାରିବେ, ଯାହାକୁ ନେଇ ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଦେଖିବାକୁ ପାଉଥିବେ, ନୂଆ ନୂଆ ସ୍କିମ୍ ଲଞ୍ଚ କରାଯାଉଛି, ତା ମଧ୍ୟରେ ଏଇ ସ୍କିମ୍ଟି ଯୋଡ଼ାଯାଇଛି। ଆପଣ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ନିଜର ଗୋଟେ 11 ଜଣିଆ ଗ୍ରୁପ୍ ବା ସଂଗଠନ କରନ୍ତୁ, ସେଥିରେ 15 ଲକ୍ଷ ଟଙ୍କା ଲାଭ ଉଠାନ୍ତୁ। ଆଉ 15 ଲକ୍ଷ ଟଙ୍କା ଯଦି ଦେଇଦିଅନ୍ତି, ତାହେଲେ ଆପଣମାନେ ଅଧିକ ଆହୁରି ବେନିଫିଟ୍ ଛାଡ଼ ପାଇବେ। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।